ଏନ୍ଟିଏର ବ୍ୟାପକ ବ୍ୟବସ୍ଥା ପରେ ରିନିଟ୍ର ସଫଳତା। ପୁନଃ ପରୀକ୍ଷାକୁ ପ୍ରଶଂସା କରିଛନ୍ତି ଅନେକ ମେଧାବୀ ଛାତ୍ରଛାତ୍ରୀ। ଯୁବବର୍ଗଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଥିଲା ବଡ଼ ଆହ୍ୱାନ। ଏନ୍ଟିଏ ସହ ମିଶି ପୁରା ପ୍ରକ୍ରିୟାର ଅନୁଧ୍ୟାନ କରିଥିଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ସ୍ୱଚ୍ଛତା ଓ ସୁରକ୍ଷାକୁ ପ୍ରାଥମିକତା ଦେଇ ସୁବନ୍ଦୋବସ୍ତ କରିଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ରିନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ପୁରା ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଏକ ବଡ଼ ଆହ୍ୱାନ ଥିଲା, ଯାହାକୁ ସର୍ବାଧିକ ପ୍ରାଥମିକତା ଦେଇ ଏନ୍ଟିଏ ଏକ ଏଭଳି ବ୍ୟବସ୍ଥା କରିଥିଲା, ଯାହା ପୁନଃ ପରୀକ୍ଷାକୁ ତ୍ରୁଟିମୁକ୍ତ କରିବାରେ ବିଶେଷ ସହାୟକ ହେଲା। ପାରମ୍ପରିକ ଭାବେ ସିବିଏସ୍ଇ ହିଁ All India Pre Medical Entrance Test କରିଥାଏ, ଯାହାର ଉଦ୍ଦେଶ୍ୟ ହେଉଛି ପାଖାପାଖି 15% ସରକାରୀ ମେଡିକାଲ ଓ ଡେଣ୍ଟାଲ କଲେଜ ସିଟ୍ ପୂରଣ କରିବା। 15 ମେ 2026ରେ ରିନିଟ୍ ପରୀକ୍ଷା କରାଇବାକୁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ଘୋଷଣାର ମାତ୍ର 37 ଦିନ ମଧ୍ୟରେ, ଅର୍ଥାତ୍ 21 ଜୁନ୍ରେ ହେଲା ପୁନଃ ପରୀକ୍ଷା ଏବଂ ସଫଳତାର ସହ ପରୀକ୍ଷା ଶେଷ କରି ମାତ୍ର 26 ଦିନରେ ଫଳାଫଳ ପ୍ରକାଶ କରାଗଲା। ପୁନଃ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ। 20 ଲକ୍ଷରୁ ଅଧିକ ପିଲା ରିନିଟ୍ ପରୀକ୍ଷାରେ ଅଂଶଗ୍ରହଣ କଲେ। ଦେଶର 551 ସହରର 5440 କେନ୍ଦ୍ରରେ ପୁନଃ ପରୀକ୍ଷା କରାଗଲା। କୌଣସି ଜାତୀୟ ସ୍ତରର ପ୍ରବେଶିକା ପାଇଁ ଏନ୍ଟିଏ ଗ୍ରହଣ କରିଥିଲା ସର୍ବୋତ୍କୃଷ୍ଟ ସୁରକ୍ଷା ବ୍ୟବସ୍ଥା। 1.38 ଲକ୍ଷ ସିସିଟିଭି କ୍ୟାମେରା ନଜରରେ ରହିଲା ସମସ୍ତ ପରୀକ୍ଷା କେନ୍ଦ୍ର। ଏଆଇର ଉପଯୋଗ କରି ସିସିଟିଭି ଫିଡ୍ର ନିରୀକ୍ଷଣ କରାଯାଇଥିଲା। ବାୟୋମେଟ୍ରିକ୍ ଯାଞ୍ଚ ସହ 48,448 କର୍ମଚାରୀ ନିୟୋଜିତ ହେଲେ। ଏକ ସୁରକ୍ଷିତ ପରୀକ୍ଷା ପରିବେଶ ସୃଷ୍ଟି କରିବାକୁ ସମସ୍ତ ପଦକ୍ଷେପ ନେଇଥିଲା ଏନ୍ଟିଏ। ଏନ୍ଟିଏ ସହ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓ ଶିକ୍ଷାମନ୍ତ୍ରୀ ମିଳିତ ଭାବେ ଏହି ପୁରା ପ୍ରକ୍ରିୟାର ଗୋଟି ଗୋଟି କରି ଅନୁଧ୍ୟାନ କରିଥିଲେ।
सरकार पूरी तरह से नीट पेपर लीक पे चर्चा करने के तैयार है और इस देश के युवाओं का भविष्य के लिए हम सब मिलकर के एक सार्थक चर्चा हो, ये सरकार चाहती है।
सबसे पहली प्राथमिकता है कि बच्चों के भविष्य की रक्षा हो। 11-12 मई को जब पता चला कि शायद परीक्षा कॉम्प्रोमाइज हो गई है, उसी दिन यानी 12 मई को ही मिनिस्ट्री ऑफ एजुकेशन ने एफआईआर लॉन्च करी और तुरंत ही बिना किसी विलंब के पारदर्शिता के साथ इसकी जांच सीबीआई को सौंप दी गई।
ପୁନଃ ପରୀକ୍ଷା ପୂର୍ବରୁ ଦେଶବ୍ୟାପୀ ଏକ ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା। ଫଳରେ ରିନିଟ୍ ପାଇଁ ଗ୍ରହଣ କରାଯାଇଥିବା ସୁରକ୍ଷା ପଦକ୍ଷେପଗୁଡ଼ିକୁ ସୁନିଶ୍ଚିତ କରାଯାଇପାରିବ। ରିନିଟ୍ ପରୀକ୍ଷାରେ ମୋଟ 11.21 ଲକ୍ଷ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବା ଥିଲା ଏକ ବୃହତ୍ ସଫଳତା। 138 ଜଣ ପରୀକ୍ଷାର୍ଥୀ 690ରୁ ଅଧିକ ମାର୍କ ରଖି ନିଜ ମେଧାର ପରିଚୟ ଦେଇଥିଲେ। ଦେଶର କୋଣ ଅନୁକୋଣରୁ ଆଶାୟୀମାନଙ୍କୁ ସମାନ ସୁଯୋଗ ପ୍ରଦାନ କରିଥିଲା ରିନିଟ୍। ପୁନଃ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 58% ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅଧିକାଂଶ ଛାତ୍ରୀ। ଆର୍ୟନ ଗୁପ୍ତା ର୍ୟାଙ୍କ 1 ଓ ପଂଶୁଲ ବଂଶଲ ର୍ୟାଙ୍କ 2 ପାଇ ରିନିଟ୍ ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ।
Somewhere along the line, I realized that I have gotten another chance. So I just bounced back, gave my best every day. I started studying from the next day only, 13th of May, and the results are in front of me.
आप ऐसा सोचिए कि जो हुआ अच्छे के लिए ही होना था। आप ऐसा सोचिए कि मैं अब और अच्छा परफॉर्म करूंगा और अच्छा स्कोर लाऊंगा, तो मेरे लिए अच्छा ही होगा कि एग्ज़ाम कैंसिल हो गया, मेरे को और टाइम मिलेगा प्रिपरेशन के लिए।
ପୁନଃ ପରୀକ୍ଷା ନିଷ୍ପତ୍ତି କେବଳ ପରୀକ୍ଷା ପ୍ରଣାଳୀ ଉପରେ ଛାତ୍ରଛାତ୍ରୀଙ୍କର ବିଶ୍ୱାସ ଫେରାଇ ଆଣିନାହିଁ, ବରଂ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କୁ ନିଜ ପ୍ରଦର୍ଶନରେ ସୁଧାର ଆଣିବାର ସୁଯୋଗ ମଧ୍ୟ ଦେଇଛି। ଏନ୍ଟିଏ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏହି ମିଳିତ ପ୍ରୟାସ ଆଗାମୀ ଦିନରେ ସମସ୍ତ ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ପାଇଁ ଏକ ସୁରକ୍ଷିତ ଓ ସ୍ୱଚ୍ଛ ପରମ୍ପରା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।